ସବୁ ରାଜ୍ୟର ପଲିଟିକାଲ ଆଫେୟାର୍ସ କମିଟି ମିଟିଂ ସଦସ୍ୟମାନଙ୍କୁ ଡାକି AICC ଆସନ୍ତା ନିର୍ବାଚନ ପାଇଁ ଆଲୋଚନା କରୁଛି। ସେ ପରିପ୍ରେକ୍ଷୀରେ ଓଡ଼ିଶାର ପବ୍ଲିକ ଆଫେୟାର୍ସ କମିଟି ଯେଉଁଟା ଅଛି, ତାକୁ ଡକାଯାଇଥିଲା। 20 ତାରିଖ ଦିନ ସେ ବୈଠକ ବସିଥିଲା। ବିଶଦ ଭାବରେ ଆଲୋଚନା ହେଇଛି ଏବଂ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଆଗାମୀ ନିର୍ବାଚନକୁ ସାମ୍ନା କରିବା। ସେଇଠି ତ ତାହେଲେ ଟିଭି ଲଗେଇ ଦେଇକିରି ଆମେ ସବୁ ଆଲୋଚନା କରିଥିଲେ ହେଇଥାନ୍ତା। କ'ଣ ଆଲୋଚନା କେଉଁ ଦଳ ଭିତରେ ହେଲା, ସେଟା କ'ଣ କୁହାଯାଏ ଗଣମାଧ୍ୟମ? ଗୁରୁତ୍ୱ ଦେବ କେନ୍ଦ୍ର ସରକାର ବିଫଳତା, ରାଜ୍ୟ ସରକାର ବିଫଳତା, ଏକ ଛତ୍ରବାଦ ପ୍ରତିଷ୍ଠା ହେଇଛି, ଗଣତନ୍ତ୍ର ଧ୍ୱଂସ ହେଇଛି, ମନମୁଖୀ ଶାସନ ଚାଲିଛି, ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଛି, କୃଷକମାନଙ୍କର ଅବସ୍ଥା କହିଲେ ନ ସରେ, ଦରଦାମ ବୃଦ୍ଧି, ଏସବୁ ବିଷୟରେ ଆଲୋଚନା ହେଇଥିଲା ଏବଂ ଲୋକଙ୍କ ପାଖକୁ ଆମେ ପହଞ୍ଚି ଏସବୁ ବିଷୟ ତାଙ୍କୁ ଅବଗତ କରାଇବୁ।
ସାର୍।